ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। 5 ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର। କରୋନା ପ୍ରଭାବିତ ରାଜ୍ୟରୁ ଫେରିଲେ 7 ଦିନ ହୋମ୍ ଆଇସୋଲେସନ। କୋଭିଡ ଟିକା ନେଇ ପ୍ରମାଣପତ୍ର ପାଇଥିଲେ ସଙ୍ଗରୋଧ ନୁହେଁ ବାଧ୍ୟତାମୂଳକ। ଉଦ୍ଘାଟିତ ହେଲା ଖେଳନା ମେଳା। ପ୍ରଧାନମନ୍ତ୍ରୀ କହିଲେ, ଦେଶର ଖେଳନା ଉଦ୍ୟୋଗକୁ ନୂଆ ବିକାଶ ନୀତି ଦେବା ପାଇଁ ଉଦ୍ୟମ ଜାରି। କୃଷକ ଆଇନ ବିରୋଧରେ କୃଷକ କରିବେ ସାଇକେଲ ରାଲି। ଦେଶର 20ଟି ରାଜ୍ୟର କୃଷକ ହେବେ ସାମିଲ। ସେପଟେ ଆଇନ ପ୍ରତ୍ୟାହାର କରିବାକୁ ପ୍ରଧାନମନ୍ତ୍ରୀଙ୍କୁ କୃଷକ ଲେଖିଲେ ରକ୍ତରେ ଚିଠି। ଗୃହରେ ଉଠିଲା ପୁଣି ପେଟ୍ରୋଲ ତାତି। କେନ୍ଦ୍ରକୁ ଟାର୍ଗେଟ କଲେ ନରସିଂହ ମିଶ୍ର। ପଡ଼ୋଶୀ ଦେଶରେ କମ୍ ଦାମରେ ପେଟ୍ରୋଲ ଡିଜେଲ ମିଳୁଥିବା ବେଳେ କାହିଁକି ମିଳୁନି ଭାରତରେ? ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଦିନକରେ 60 ଜଣ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏବେ କରୋନାର ଦ୍ୱିତୀୟ ଲହର ପୁଣି ଚିନ୍ତା ବଢ଼ାଇଛି, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନା ପ୍ରଭାବିତ ରାଜ୍ୟରୁ ଫେରୁଥିବା ବ୍ୟକ୍ତିଙ୍କୁ ଆଇସୋଲେସନରେ ରହିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର, କେରଳ, ପଞ୍ଜାବ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟରୁ ଫେରୁଥିବା ଯାତ୍ରୀଙ୍କ ପାଇଁ 7 ଦିନ ହୋମ୍ ଆଇସୋଲେସନ ବାଧ୍ୟତାମୂଳକ କରାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖାଯାଇଛି। ସେଭଳି ବିମାନ ବନ୍ଦର ଓ ରେଳ ଷ୍ଟେସନରେ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସମସ୍ତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ସେଭଳି 72 ଘଣ୍ଟା ଭିତରେ ଆରଟିପିସିଆର ପରୀକ୍ଷା କରାଇଥିଲେ 7 ଦିନିଆ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ। କୋଭିଡ ଟିକା ନେଇ ପ୍ରମାଣପତ୍ର ପାଇଥିଲେ ସଙ୍ଗରୋଧ ବାଧ୍ୟତାମୂଳକ ନୁହେଁ। ଅନ୍ୟପଟେ ଏବେ ଅନ୍ତରାଷ୍ଟ୍ରୀୟ ବିମାନ ସେବା ଉପରେ ରୋକ ଲାଗିଛି। ଡିଜିସିଏ ସୂଚନା ଅନୁଯାୟୀ ମାର୍ଚ୍ଚ 31 ପର୍ଯ୍ୟନ୍ତ ବିଦେଶକୁ କୌଣସି ଯାତ୍ରୀବାହୀ ବିମାନ ଚଳାଚଳ କରିବ ନାହିଁ। ପୂର୍ବରୁ ଏହା ଫେବୃଆରୀ 28 ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇ ମାର୍ଚ୍ଚ 31 ଯାଏଁ କରାଯାଇଛି। ମାଲ ପରିବହନରେ ଓ ଡିଜିସିଏ ଦ୍ୱାରା ମଞ୍ଜୁରୀ ମିଳିଥିବା ଉଡ଼ାଣ ପାଇଁ ଏହି ପ୍ରତିବନ୍ଧକ ଲାଗୁ କରାଯିବ ନାହିଁ ବୋଲି କୁହାଯାଇଛି। ଆଜି ଉଦ୍ଘାଟିତ ହୋଇଛି ଖେଳଣା ମେଳା 2021। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଖେଳଣା ମେଳା 2021ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ଦେଶର ଖେଳଣା ଉଦ୍ୟୋଗକୁ ନୂଆ ବିକାଶ ନୀତି ଦେବା ପାଇଁ ଉଦ୍ୟମ ଜାରି ରହିଛି। ବାହାର ଦେଶରୁ ଖେଳଣା ଆମଦାନୀ ଦ୍ୱାରା ଦେଶର ଉଦ୍ୟୋଗ ଉପରେ ନକାରାତ୍ମକ ପ୍ରଭାବ ପଡୁଛି। ଭାରତ ସମସ୍ତ କ୍ଷେତ୍ରରେ ଆତ୍ମନିର୍ଭର ହେବାର ପଥ ଏବେ ପ୍ରଶସ୍ତ ହୋଇଛି। ଅନ୍ୟାନ୍ୟ ସାମଗ୍ରୀ ସହିତ ଛୋଟ ପିଲାଙ୍କ ଖେଳନା ନିର୍ମାଣ କ୍ଷେତ୍ରରେ ମଧ୍ୟ ଭାରତରେ ଆତ୍ମନିର୍ଭର ଧାରା ଆରମ୍ଭ ହୋଇଛି। ସ୍ୱଦେଶୀ ଖେଳନାର ଚାହିଦା ବୃଦ୍ଧି ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଫେବୃଆରୀ 27ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବା ଏହି ଚାରିଦିନିଆ ମେଳାରେ 1000ରୁ ଅଧିକ ଖେଳନା ନିର୍ମାତା ଯୋଗାଇ ଦେଇଛନ୍ତି। ସେହିଭଳି ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନ ଭୁବନେଶ୍ୱରସ୍ଥିତ ପତ୍ର ସୂଚନା କାର୍ଯ୍ୟାଳୟ, ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଆତ୍ମନିର୍ଭର ଭାରତ ପାଇଁ ଭାରତୀୟ ଖେଳନା ଶୀର୍ଷକ ୱେବିନାରରେ ଯୋଗଦେଇ ମିନିଟରର ମୁଖ୍ୟ କାର୍ଯ୍ୟନିର୍ବାହୀ ମନୀଷ କୁକରେଜା କହିଛନ୍ତି, ଆତ୍ମନିର୍ଭର ଭାରତ ପାଇଁ ସ୍ଥାନୀୟ ହସ୍ତକଳା କାରିଗରଙ୍କୁ ସବୁଠୁ ଅଧିକ ପ୍ରୋତ୍ସାହନ ମିଳିବା ଆବଶ୍ୟକ। ଏହା ବ୍ୟତୀତ ନିର୍ଦ୍ଦିଷ୍ଟ ଅଞ୍ଚଳର ଖେଳନାକୁ ଭୌଗୋଳିକ ପରିଚିତି ପ୍ରମାଣପତ୍ର ପ୍ରଦାନ କରାଗଲେ ଏହାର ବିକଳ୍ପ ବା ନକଲି ପ୍ରସ୍ତୁତ ହୋଇପାରିବ ନାହିଁ। ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଏବେ ମଧ୍ୟ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରିବା ପାଇଁ ଏବେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ 8308 କିଲୋମିଟର ସାଇକେଲ ରାଲି ହେବାକୁ ଯୋଜନା ହୋଇଛି। ଦେଶର 20ଟି ରାଜ୍ୟରେ ଏହି ସାଇକେଲ ରାଲି କରାଯିବ। ଆସନ୍ତା 12 ମାର୍ଚ୍ଚରେ ସାଇକେଲ ରାଲି ଆରମ୍ଭ କରାଯିବ ବୋଲି କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ହରିୟାଣା ଜିନ୍ଦର କୃଷକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରକ୍ତରେ ଚିଠି ଲେଖି ଆଇନ ପ୍ରତ୍ୟାହାର କରିନେବାକୁ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ରକ୍ତରେ ଚିଠି ଲେଖି ନୂଆ କୃଷି ଆଇନ ରଦ୍ଦ କରି ଏମ୍ଏସ୍ପି ଲାଗୁ କରିବାକୁ ଦାବି କରିଛନ୍ତି କୃଷକ। ଇଞ୍ଜେକ୍ସନ ସିରିଞ୍ଜରେ ରକ୍ତ ବାହାର କରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାଷୀ। ଚିଠିରେ ଲେଖାଯାଇଛି କି, ଆମକୁ ଏହି କଳା ଆଇନର ଆବଶ୍ୟକତା ନାହିଁ, ସରକାର ଏହାକୁ ପ୍ରତ୍ୟାହାର କରନ୍ତୁ। ତାମିଲନାଡୁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପରେ ରାହୁଲ ଗାନ୍ଧୀ ଥୁତୁକୁଡ଼ି ଜିଲ୍ଲା ଗସ୍ତ କରିଛନ୍ତି। ସେଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଭାଜପା ଓ ଆରଏସ୍ଏସ୍ ଉପରେ ଖୁବ୍ ବର୍ଷିଛନ୍ତି। ରାହୁଲ କହିଛନ୍ତି, ମୋଦି ସରକାର ସାମ୍ବିଧାନିକ ସଂସ୍ଥାକୁ ନଷ୍ଟ କରିଦେଇଛନ୍ତି। ଏଥିପାଇଁ ଲୋକଙ୍କର ସଂସଦ ଓ ନ୍ୟାୟପାଳିକା ଉପରେ ଭରସା ତୁଟିଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଆରଏସ୍ଏସ୍ ଆମ ଦେଶର ସଂସ୍ଥାଗତ ସନ୍ତୁଳନକୁ ବିଗାଡୁଛନ୍ତି। ଆଜି ଗୃହରେ ପୁଣି ପେଟ୍ରୋଲ ତାତି ଦେଖିବାକୁ ମିଳିଛି। ଗୃହର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ପେଟ୍ରୋଲ ଓ ଡିଜେଲ ଦର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ତାକୁ ନେଇ ଆଜି କେନ୍ଦ୍ର ଉପରେ ବର୍ଷିଛନ୍ତି ବିଧାୟକ ନରସିଂହ ମିଶ୍ର। ପଡ଼ୋଶୀ ଦେଶମାନଙ୍କରେ କମ୍ ଦାମରେ ପେଟ୍ରୋଲ ଡିଜେଲ ମିଳୁଥିବା ବେଳେ ଭାରତରେ କାହିଁକି ମିଳୁନି ବୋଲି ପ୍ରଶ୍ନ କରିଛନ୍ତି ନରସିଂହ ମିଶ୍ର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅପିଲ କରି ନରସିଂହ ଦର କମାଇବା ପାଇଁ ଦାବି କରିଛନ୍ତି। ସେହିଭଳି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଆଜି ବିଧାନସଭା ଗୃହରେ ଉତ୍ତର ରଖିଛନ୍ତି ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି, 220 ସୁଦ୍ଧା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ରହିଛି। ତିର୍ତ୍ତୋଲ ଓ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳା ସହିତ ଉପନିର୍ବାଚନ ହୋଇଛି।
ସେହିଭଳି ଉଦାହରଣ ଭାବେ ଅଞ୍ଜନା ମିଶ୍ରଙ୍କ ଘଟଣାରେ 22 ବର୍ଷ ପରେ ଅଭିଯୁକ୍ତର ଗିରଫ କମିଶନରେଟ୍ ପୋଲିସର ସଫଳତା ବୋଲି କହିଛନ୍ତି କ୍ୟାପ୍ଟେନ୍ ମିଶ୍ର। ଗୃହରେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ରାଜ୍ୟରେ ସାଇନ୍ସ ପାର୍କ ନିର୍ମାଣ ହେବା ନେଇ ପ୍ରସଙ୍ଗ ଉଠିଛି। ଏନେଇ ପ୍ରଶ୍ନ କରିଥିଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ତେବେ ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇ କହିଛନ୍ତି, ରାଜ୍ୟରେ 20ଟି ସାଇନ୍ସ ପାର୍କ ନିର୍ମାଣ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ନିର୍ମାଣ କରାଯିବ। ଗୋଟିଏ ସାଇନ୍ସ ପାର୍କ କରିବା ଲାଗି 30 ମାସ ସମୟ ଲାଗିବ। ସମସ୍ତ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ। ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସ୍ଥାନୀୟ ପୌର ସଂସ୍ଥାକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। ସମ୍ବଲପୁର ଭିସୁଟ୍ରେ 25 ଛାତ୍ର କରୋନା ପଜିଟିଭ୍ ହୋଇଥିବା ସୂଚନା ମିଳିଛି। ଗତକାଲି 24 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 2 ଦିନ ମଧ୍ୟରେ 3ଟି ହଷ୍ଟେଲରୁ ଏହି ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି। ହଷ୍ଟେଲ ଯାଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ପ୍ରଥମ ବର୍ଷ ଛାତ୍ରୀଛାତ୍ରଙ୍କ କ୍ଲାସ୍ ସସ୍ପେଣ୍ଡ ହୋଇଛି। ହଷ୍ଟେଲରେ ଥିବା ସମସ୍ତ ଛାତ୍ରୀଛାତ୍ରଙ୍କୁ ବାହାରକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ 12ଟି ସରକାରୀ ଓ 10ଟି ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। 45ରୁ 60 ବର୍ଷ ବୟସ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ସୋମବାରଠାରୁ ଘରୋଇ ହସ୍ପିଟାଲ ପାଇଁ ନାମ ପଞ୍ଜୀକରଣ କରିହେବ। ଘରୋଇ ହସ୍ପିଟାଲରେ ଟିକା ନେବାକୁ କୋୱିନ୍ 2.0ରେ ପଞ୍ଜୀକରଣ କରାଯାଇପାରିବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସୂଚନା ମୁତାବକ, ସରକାରୀ ହସ୍ପିଟାଲରେ ଟିକା ନେଲେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ, ମାତ୍ର ଘରୋଇ ହସ୍ପିଟାଲରେ ଅର୍ଥ ଦେବାକୁ ପଡ଼ିବ। ଏଥିପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ନିଜ ଇଚ୍ଛାରେ କେନ୍ଦ୍ର ବାଛିପାରିବେ। ମାର୍ଚ୍ଚ 1 ତାରିଖରେ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରାଯିବ। 2 ତାରିଖରୁ ଟିକା ଦିଆଯିବ। ଦିନକରେ 60 ଜଣ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଯାଜପୁର ଟାଉନ ଥାନା ଯୋଡ଼ିକୁଅ ଛକରେ ଆଜି ଗଛ ଡାଳ ପଡ଼ି ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଭଦ୍ରକ ଆରଡ଼ପଡ଼ାର ଆଡ଼ିଆ ଗ୍ରାମର ସୁନନ୍ଦ ବିନ୍ଧାଣୀ ଏକ ବାଇକ୍ ଯୋଗେ ସ୍ତ୍ରୀ, 12 ବର୍ଷର ଝିଅ ଏବଂ 3 ବର୍ଷର ଶିଶୁପୁତ୍ରକୁ ନେଇ ମା ବିରଜାଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ଯୋଡ଼ିକୁଅ ସଂସ୍କୃତ ମହାବିଦ୍ୟାଳୟ ନିକଟରେ ଏକ ବିଶାଳ ଚାଖୁଣ୍ଡା ଗଛ ବାଇକ୍ ଉପରେ ପଡ଼ିଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ପରିବାର ଗଛ ତଳେ ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଗଛ ତଳୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟ ନେଇଥିଲେ। ସେଠାରେ ଡାକ୍ତର ଶିଶୁପୁତ୍ରଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଯାଜପୁର ଟାଉନ ପୋଲିସ ପହଞ୍ଚି ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଚଳାଇଛି। ଘଟଣାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଯାଜପୁର ବିଞ୍ଝାରପୁର ରାସ୍ତା ଅବରୋଧ କରିଥିଲେ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।